ଏଇଠି ଝିଅ ଟିକେ ଅନେଇଲୁ ମତେ, ମୁଁ ମରି ଯାଉଥାଇଲୁ। ଟାଟା କରିଦେଲୁ। ସେଇଟା କ'ଣ ଟିକେ ଝିଅ କହ ଟିକେ। ହଁ, ଏଇଟା କ'ଣ? ଏଇଟା ଏମିତି କ୍ଲିପ୍ କରିଦେଇଛୁ, ମରି ଯାଉଥାଏ ମୁଁ।
ଏ ଡୋରଟା। ହଁ।
ମତେ ଟିକେ ଏମିତି କରିଦଅନ୍ତନି, ମୁଁ ଟିକେ ମତେ ଏମିତି କରିଦେଲେ ମୁଁ ବି ତମର ଏମିତିଆ ଛୁଆଙ୍କ ଏମିତିଆ ଏମିତି ମୁଣ୍ଡରେ ଲଗାନ୍ତନି। ଆମେ ଯୋଉ ଗଲାବେଳେ ପାଣି ପୁରା ଛୋଟ ମାନେ କମ ଥିଲା। ଦେଖ କି ସୁନ୍ଦର ସାରୁ ଲଗେଇଛନ୍ତି, ଆମେ ବି ଏମିତି ଲଗେଇଛୁ। ଯେ ଦେଖ ଚୁଣ୍ଟୁରିକି ପ୍ଲିଜ୍ ଲାଇକ୍ କରନ୍ତୁ, ଚିଙ୍କୁରିକି ଭଲ ପାଆନ୍ତୁ। ଚୁଣ୍ଟୁରି ବିଷୟରେ କେତେବେଳେ ସମୟ ହେଲେ କହିବି। ଚୁଣ୍ଟୁରିର ମା ଏବେ ଏକ୍ସପାୟାର୍ଡ କରିଯାଇଛନ୍ତି, ଯେଉଁଟା ମୁଁ ଭିଡ଼ିଓରେ ଆପଣଙ୍କୁ ଦେଖେଇଛି। ତାକୁ ଆମେ ଟିକେ ଗେଲ କରୁଛୁ। ଛୋଟ ପିଲା, ସ୍ନେହ ମମତାର ଅଭାବ ତାକୁ ନ ହଉ, ଭଗବାନ ନ କରନ୍ତୁ। ଛୁଆଟି ମଣିଷ ହେଇଯାଉ, ବଡ଼ ହେଇଯାଉ, ଭଲରେ ରହୁ। ଚୁଣ୍ଟୁରି ଟିକେ ସ୍ମାଇଲ୍ କଲୁ। ହଁ, ଗୁଡ୍ ଗାର୍ଲ। ରଜ ଦୋଳି କଟ ମଟ ସର୍ଟକଟ ବାଟ। ଏ ସବୁ ପାରି ପୁରୀ ଖାଇସାଇଲେଣି ଲୋ। ଆମେ ଏଇଠୁ କେତେ ଖାଇଛୁ। ଆଉ ଆମେ ବା ସବୁବେଳେ ଦେଖୁ ଓଳନ୍ତି, ଆମେ କହିଲୁ ଏଠି କ'ଣ ହଉଛି। ତାପରେ ଆମେ ଜାଣିଲୁ ଏ ବାଡ଼ି ଆଣ, ବାଡ଼ି ଆଣ, ନତିକି ଯାଉ। ହଁ, ଆମେ ଏଇଠି ସୀମା ବା ଏଇଠି ପେନ୍ଥା ପେନ୍ଥା ଏଇଠୁ ଖାଇସାଇଲେଣି। ଆଉ ଗୋଟେ ବଡ଼ ଗଛ ସେଠି ଅଛି। ହେଇ ସୀମା ବା, ହେଇ ସେଠି ବଡ଼ ଗଛ ସୀମା ବା।
ମୁଁ ପଡ଼ିବି।
ଏ ନୁଗାରେ କେବେ ଦୋଳି ମୁଁ ଝୁଲି ନଥିଲି, ଏଇଠି ଦେଖୁଛି। ଆଉ
ନାଇଁ, ଆଙ୍କ ଘର ଏଇଠି ପୁରା ସିଧାରେ ଦେଖାଉଛି।
କେତେ ପାଖ ଦେଖିଲ। ଏ ଯେତେବେଳେ ଚାହିଁବ ସେତେବେଳେ ଆସିବ।
ହାତଟା ଟିକେ ଛାଡ, ମୁଁ ଖେଳିବି।
ଏ ତମେ ତିନି ଜଣ ଯାକ ଭିଡ଼ିଓ, ତିନି ଜଣ ସେଇଠି ଠିଆ ହୁଅ, ଫଟୋ ଉଠିବ। ତିନି ଜଣ ସେଇଠି ଠିଆ ହୁଅ।
ମୁଁ ଖେଳିବି।
ଭିଡ଼ିଓ କ'ଣ କରିବ? ଭିଡ଼ିଓକୁ ମୋର କ'ଣ କରିବ? ତିନି ଜଣ କୁହ, ଭିଡ଼ିଓ କ'ଣ କରିବ?
ଲାଇକ୍,
ଆଉ ସେୟାର, ହଁ, କମେଣ୍ଟ ବି କରିବେ। ମୋ ଚ୍ୟାନେଲ ନାଁ କ'ଣ? ଜୋର କୁହ।
ବନ୍ୟା ଲାଇଫଷ୍ଟାଇଲ।
ପଇଲେଣି, ଏ ନୁଗା ଗଳିଯିବ ଲୋ। ଦେଖ ତ ଆମେ କେତେ କଷ୍ଟ କରୁଛୁ, କଣ୍ଠ ପଡ଼ିଗଲାଣି। ରାତିରେ ପ୍ରବଳ ମାତ୍ରାରେ ଝରି ବର୍ଷା ହେବ ଜଣାଯାଉଛି। ଗାଈମାନେ ଚରୁଛନ୍ତି, ଗୋଠରୁ ଫେରି ନାହାନ୍ତି। ଏ ତ ଗୋଠ କହିଲେ ଅତ୍ୟୁକ୍ତି ହେବ ଅବଶ୍ୟ, ଖୋଲା ମେଲା ବିଲରେ ଚରୁଛନ୍ତି।
କେତେଟା ଟାଇମ୍
କେତେଟା ଟାଇମ୍ କ'ଣ କହୁଛୁ?
କହୁନ?
ମାନେ 5ଟା ବାଜିବାକୁ 10 ମିନିଟ୍ ଅଛି। ତୁ କୁଆଡ଼େ ଯିବୁ କି?
ଟ୍ୟୁସନ 6ଟା ବାଜିଲେ କହିଦବ।
ତୋର କେତେ ଟିଉସନ୍ ଯିବ?
ମୁଁ 7ଟା, ସକାଳ 7ଟା।
7ଟା। ହଉ।
ଜଲ୍ଦି ଟିକେ ସେପଟ ମେଞ୍ଚାଏ ହେଇଛି, ସେପଟ ମେଞ୍ଚାଏ ହେଇଛି। ଆବେ ସେଇଠୁ କରୁନୁ, ଆରେ ଏପଟୁ କର। ଆବେ ମରିବ।
ଏଇଟା କି ଗଛ ଲାଗିଛି? ପ୍ଲିଜ୍ କମେଣ୍ଟ କରିବ ମୋତେ, ମୁଁ ଜାଣିପାରୁନି। ମକା ଗଛ।
ମୁଁ ଯାଉଛି ଦୋଳି ଖେଳି।
ଆଇଁ ଟୁକି ଆଇଛି ଦୋଳି ଖେଳିବାକୁ।
ମୁଁ କରିବି ହବନି।
ଗୋଟେ ଛୋଟ ଦେଖିକି ଉପାଡ଼ିଲୁ।
ଏଇ ଗଛ ଉପାରିଲା।
ଲକ୍ଷ୍ମୀ ମା ଦେଖ ପରେ।
ଗୁରୁବାର ଦେଖ।
ଚାଲ, ଆଉ କୋଉଦିନ ଆସିବ?
ଏଇଟା ଅନ୍ନପୂର୍ଣ୍ଣା ଗଛ।
ଅନ୍ନପୂର୍ଣ୍ଣା ଗଛ।
କୋଉଠି ଏ ଯୋଉ ବର୍ଷା ହେଲାନି, ଯୋଉ ପୋକ ହେଇଗଲା ସବୁ। ଇଏ ଦେବଦାରୁ, ଇଏ ହଉଛି ନିମ, ଇଏ ହଉଛି ଜାମୁକୋଳି, ସବୁ ପ୍ରକାର ଏଇଠି ଔଷଧୀୟ ବୃକ୍ଷ ଅଛି।
ଥିବା ଠାକୁର ଥାଉ, ହେଇଯିବନି।
କେଜାଣି ତମର କେତିକି ଦରକାର ଦେଖ।
ଟିକେ କଳମ ଶାଗ ମୋର କାଲି ବି ଆସିକି ଭାବିକି ନଉଛି। କଣ ହବ ଗଲା ପରେ ଦେଖାଯିବ। ରାଇତା କରନ୍ତିନି ଆଉ?
ବଢ଼ିଆ ଲାଗିବ ରାଇତା କଲେ। ସାରୁ, ଆଳୁ, କ'ଣ ବାଇଗଣ?
ବଡ଼ି ନା ବାଇଗଣ।
ହଁ, ଖାଲି ନା କ'ଣ ନା କ'ଣ କହିଦେଉଛୁ କହୁଛୁ।
ସେ କଣ ନବ?
ମୁଁ ଜାଣିଛି, ମୁଁ କଣ କିଆଁ ଟିକେ କେବେ କରିଛି।
କିଏ ବା ମନା କରୁଛି? ପକେଇ ଦେ, ଗୋଟାଏ ପକେଇ ଦେଇଥା, ବାସନା ହବ।
ସେ ଟିମି ମାଉସୀ କରେ, ଆମ ଗାଁରୁ ଆସେ, ମୁଁ ଜାଣିଛି। ସେ ମାନେ ସେତେବେଳେ ମୁଁ ବି ଖାଏନି ଏଗୁଡ଼ା। ଏବେ କିନ୍ତୁ ଭାବୁଛି ବି ଖାଏ, କିନ୍ତୁ ଗରମ ଗରମ ଖାଇବ, ଟିକେ କଷା ଲାଗିବନି ନା ଲକ୍ଷ୍ମୀ?
ଶାଗ କ'ଣ ତାକୁ କୁହାଯାଏ, ଶାଗ ନେଇକିରି ଘରେ ଭାଜିକି ଖାଇବାର ମଜା ଅଲଗା। ଆପଣ ଏମିତି କେବେ କେଉଁଠି ଦେଖିକି ମାଗଣା ପାଆନ୍ତୁ ଆଉ ଖାଆନ୍ତୁ। 5 ଟଙ୍କା ବିଡ଼ା କ'ଣ ଅଣ୍ଟୁଛି ନା କ'ଣ?